ଶ୍ରୀଲଙ୍କାରେ ବାତ୍ୟା ଡିଟୱେର ବଡ଼ ପ୍ରଭାବ, ଗଲାଣି 70ରୁ ଅଧିକ ଜୀବନ, ବ୍ୟାପକ କ୍ଷୟକ୍ଷତି, ରିଲିଫ ସହାୟତା ପଠାଇଲା ଭାରତ। 30 ତାରିଖରେ ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା, ସତର୍କ ଷ୍ଟାଲିନ ସରକାର। ବଢୁଛି ଦେଶର ଅର୍ଥନୀତି। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଜିଡିପି ଅଭିବୃଦ୍ଧି ହାର 8.2%। ଗତ ଆର୍ଥିକ ବର୍ଷର ଏହି ସମୟରେ ଥିଲା 5.6। ଆମେରିକାର ଟାରିଫର ପଡ଼ିନାହିଁ ପ୍ରଭାବ। ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଆଇଇଡି ବିସ୍ଫୋରଣ, ଜଣେ ମହିଳାଙ୍କ ମୃତ୍ୟୁ, ଅନ୍ୟ ଦୁଇ ଆହତ। ଜଙ୍ଗଲକୁ ଜାଳେଣି ସଂଗ୍ରହ ପାଇଁ ଯାଇଥିବା ବେଳେ ହେଲେ ମାଓ ହିଂସାର ଶିକାର। ସେପଟେ ବିପୁଳ ବିସ୍ଫୋରକ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କଲା ମୟୂରଭଞ୍ଜ ଗୋରୁ ମହିଷିଆଣୀ ଥାନା ପୋଲିସ। ଅନୁଗୁଳ ସଦର ଥାନା ଅନ୍ତର୍ଗତ ପରତରାରେ ଗୋଷ୍ଠୀ ସଂଘର୍ଷ। ସରକାରୀ ଜମିକୁ ନେଇ ଦୁଇ ଗାଁରେ ଲୋକ ମୁହାଁମୁହିଁ। ଜବରଦଖଲକାରୀ ନିଜ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ। ଗ୍ରାମବାସୀଙ୍କ ନାଁରେ ପାଲଟା ଅଭିଯୋଗ ଆଣିଲେ ଅପରପକ୍ଷ। ତଦନ୍ତ ଆରମ୍ଭ କଲା ପୋଲିସ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବସିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆତ୍ମନିର୍ଭର ଭାରତ ପ୍ରସଙ୍ଗ ସହ ଓଡ଼ିଶାର ବିକାଶକୁ ନେଇ ହେଲା ମାନସ ମନ୍ଥନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ସଭାପତି ମନମୋହନ ସାମଲ ଓ ମନ୍ତ୍ରିମଣ୍ଡଳର ସଦସ୍ୟ ହେଲେ ସାମିଲ। ପୋଲିସ ଏଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଗ୍ରାଉଣ୍ଡରେ ପହଞ୍ଚି ସିବିଆଇ ଟିମ୍ର ତନାଘନା। ଗଞ୍ଜାମ ଭଞ୍ଜନଗରରେ ଦୁଇ ଜଣିଆ ସିବିଆଇ ଟିମ୍ର ଖୋଳତାଡ଼। କିଛି ଅଭିଯୁକ୍ତଙ୍କୁ ଡାକି ପଚରାଉଚରା। ସେପଟେ ଆଦର୍ଶ ଚିଟ୍ଫଣ୍ଡ ମାମଲାରେ କଟକ ନିଶ୍ଚିନ୍ତ କୋଇଲିରୁ ଜଣକୁ ଉଠାଇ ନେଲା ଇଡି। ଭିଜିଲାନ୍ସ ହାତରେ ପିଇଓ। ଫିରିଙ୍ଗିଆ ବ୍ଲକ କୋଇରା ମାଣ୍ଡୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବିନାୟକ ନାୟକଙ୍କୁ ଗିରଫ। ଅନୁଦାନ ଅର୍ଥରୁ 12,87,000 ଟଙ୍କା ହଡପ କରିଥିବା ଅଭିଯୋଗ। ଚାଲିଛି ଅଧିକ ଯାଞ୍ଚ। ବକେୟା ପାରିଶ୍ରମିକ ମିଳିନଥିବାରୁ କ୍ୱାର୍ଟର ଛାଡ଼ିଲେନି ୱାଚମ୍ୟାନ୍। ଘର ଉଚ୍ଛେଦ କରିବାକୁ ଯାଇ ହଟହଟା ହେଲେ ଜଳସମ୍ପଦ ବିଭାଗ ଅଧିକାରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଆସିଲା ଦୃଶ୍ୟ। ସ୍ଥାନୀୟ ଲୋକଙ୍କ ପ୍ରତିବାଦ ପରେ ବନ୍ଦ ରହିଲା ଉଚ୍ଛେଦ। ଯାଜପୁର ବରୀରେ ବେଆଇନ ବାଲିଘାଟ ବନ୍ଦ। ବରୀ ବ୍ଲକ ଜମ୍ପଡ଼ା ବାଲିଘାଟକୁ କବ୍ଜା କରି ଚାଲିଥିଲା ବାଲି ଚାଲାଣ। ନଦୀବନ୍ଧ ନଷ୍ଟ ନେଇ ଚାଲିଥିଲା ଲୋକଙ୍କ ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ଲଘୁ ଖଣିଜ ବିଭାଗ ତରଫରୁ ଚଢ଼ାଉ। ଏବଂ ପାଟଣାଗଡ଼ରେ ଧୁମଧାମରେ ମାର୍ଗଶିର ମାଣବସା ଲକ୍ଷ୍ମୀ ପୂଜା ପାଳିତ। 51 ବର୍ଷ ହେଲା ପୂଜା ପାଇ ଆସୁଛନ୍ତି ମା ମହାଲକ୍ଷ୍ମୀ। ପ୍ରତିଦିନ ଷୋଡ଼ଶ ଉପଚାରରେ ପୂଜା ପାଉଛନ୍ତି ମା। ପୁରାଣ ପାଠ ସହିତ ପ୍ରତିଦିନ ଲାଗୁଛି ଭକ୍ତଙ୍କ ଭିଡ଼।